ସାଙ୍ଗମାନେ ପହଞ୍ଚି ଯାଇଛୁ ବାଘଡ଼ିଆ ଗାଁରେ, ମା ଗୋଜବାୟାଣୀ ପୀଠରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆଜି ଆମର ପିଲାମାନଙ୍କର ଫିଷ୍ଟି ଅଛି, ତା ସହିତ ନୃତ୍ୟ କାର୍ଯ୍ୟ ବି ଅଛି, ଫଙ୍କସନ୍ ହେବ।
ଓ ମାଇ ଗଡ୍!
ଏଠି ଆପଣମାନେ ଆରାମସେ ଆସିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ପିଲା ଆମର ନୃତ୍ୟ ପରିବେଷଣ ଆରମ୍ଭ କରିଦେଲେଣି ଦହି ହାଣ୍ଡି ଦିହରେ ଢାଙ୍କିରେ। ବର୍ତ୍ତମାନ ଆମେ ଚାଲୁ ଠାକୁର ଦର୍ଶନ କରିବା ଭିତରକୁ, ମା ଗୋଜବାୟାଣୀ ଦର୍ଶନ କରିବା।
ଗାଇସ୍,
ଦର୍ଶନ କରି ଆପଣମାନଙ୍କୁ ସବୁ ଦେଖିବି। ଦେଖନ୍ତୁ, ମାନେ ପିକନିକ୍ ଆଜି ବହୁତ ଭଲ ଲାଗୁଛି।
ବାଘେଡ଼ିଆ ଗାଁ।
ବାଘଡ଼ିଆ ଗାଁ, ଇଏ ହେଉଛି ଗୋଜବାୟାଣୀ, ମା ଗୋଜବାୟାଣୀ ପୀଠ, ବାଘଡ଼ିଆ ଗାଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମାସାଇ ବ୍ଲକ। ଆପଣ ଆସିପାରିବେ, ନିଛାଟିଆ ଜାଗା ଏକଦମ।
ଏନ୍ଏଚ୍ରୁ ବାଁ ପଟକୁ ଯିବ।
ଏନ୍ଏଚ୍ରୁ ବାଁ ପଟକୁ ଆସିବେ। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆମେ ଆସି ସାଙ୍ଗମାନେ ପହଞ୍ଚି ଯାଇଛୁ ବାଘଡ଼ିଆ ଗାଁରେ, ମା ଗୋଜବାୟାଣୀ ପୀଠରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆଜି ଆମର ପିଲାମାନଙ୍କର ଫିଷ୍ଟି ଅଛି, ତା ସହିତ ନୃତ୍ୟ କାର୍ଯ୍ୟ ବି ଅଛି, ଫଙ୍କସନ୍ ହେବ। ଆଉ ଆମର ସବୁ ବର୍ତ୍ତମାନ ଚାଲିଛି ସବୁ କାର୍ଯ୍ୟକ୍ରମ, ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ସବୁ ଖେଳୁଛନ୍ତି। ଆଉ ଆମେ ଚାଲ ଯିବା, ଦେଖିବା ରୋଷେଇବାସ କ'ଣ ହେଉଛି, ପିଲାମାନେ କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି, ଯିବା ବୁଲିକି ଦେଖି ଆସିବା। ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜି ପିକନିକ୍ ହେଇଛି ଗୋଜବାୟାଣୀ ପୀଠରେ ବି ଆମେ ପିକନିକ୍ କରୁଛୁ। ଆମ ପିଲାମାନେ ସବୁ ଆସିଛନ୍ତି ପିକନିକ୍। ଆଉ ଆମର ସାଙ୍ଗରେ ଅଛନ୍ତି ଉତ୍କଳ ଭାଇ। ଉତ୍କଳ ଭାଇ, କ'ଣ ସବୁ କେମିତି ଅଛ?
ଭଲ ଅଛି।
ଭଲ ଅଛି। ଆଉ ତମକୁ ଏଠି ବାଟୁଆ ଅଛି, ଇଏ ରୋଷେଇଆଳ ହିସାବରେ ଆଇଛନ୍ତି ଆକ୍ଚୁଆଲି।
ରୋଷେଆଳ ହିସାବରେ ଆଇଛନ୍ତି।
ମୁଁ
କିନ୍ତୁ ଆମର ଫିଷ୍ଟି ଯେତେ ହୁଏ, ଯେକୌଣସି ଫିଷ୍ଟି ହଉ, ଉତ୍କଳ ଭାଇ ରହିବାଟା ଧାର୍ଯ୍ୟ। ତା ମଜାରେ କହିଲୁ, ନିମନ୍ତ୍ରଣ ସମ୍ମାନ ବେଶ ସମ୍ମାନ ଦଉ।
ବଡ଼ ଭାଇ ବୋଲି ବେଶୀ ସମ୍ମାନ ଦିଅନ୍ତି, ଅତିରିକ୍ତ। ଆଉ
ମୋ ମାମୁଁ ହବ, ମାମୁଁ।
ଆଉ ଇଏ ମାମୁଁ ହେବେ, ଯୋଉ କ'ଣ ଧାରେ ନୁହଁ, ଧାରେ ମାମୁଁ।
ନାଇଁ, Really.
ଆଉ ଏଠି ଆମର ଦେଖିପାରୁଥିବେ ଆମ ପିଲାମାନଙ୍କୁ। ଗାଇସ୍, ରାଜବୀର, କୁଆଡ଼େ ଆସିଥିଲ?
ରାଜୀବ। ବୁଲିବାକୁ।
ବୁଲିବା ଆସିଥିଲ। ବୁଲିବାରେ କିଏ ଆଣିଥିଲା କି ତୁମକୁ?
ଆମକୁ ଆମ ସାର୍।
ସାର୍ ଆଣିଥିଲେ। କ'ଣ ପାଇଁ ଆସିଛ? ଫିଷ୍ଟି ହେଉଛି ଆଜି?
ହଁ।
ହଁ, ବିନ୍ଦୁ କୋଉ ଗୀତରେ ସିଏ ଗୁଆ ଘିଅରେ ନାଚିବ।
ଗୁଆ ଘିଅରେ।
ଭଗିଆ ଆମର ଗୁଆ ଘିଅରେ ନାଚିବ ତାର କହିଦେ।
ଫାଷ୍ଟ କଣ ବୁଝିପାରୁନୁ କି?
ଶଙ୍କର ଭାଇ, କି ମାଛ ଏଟା? ତମେ କଣ ମାଦଳ ଆଙ୍କୁ ଉଠେଇ ପାରୁନ କଣ?
କହିଲା
ହଁ,
ଗାଁ
ଇଏ ଦେଖିପାରୁଥିବେ ଶଙ୍କର ନନା, ମାନେ ବଡ଼ ନନା ରୋଷେଇ କରୁଛନ୍ତି, ଆସିଛନ୍ତି ଆଜି। ହଁ ହଁ,
କୋଉଥିର କିଲୋ? ନିଆ ମୋବାଇଲ କୋଉଥିର କିଲୋ?
ଫୁଲ କଣ ଅଛି?
ଉତ୍କଳ ଭାଇ, ତମର କୋଉ ଦାୟିତ୍ୱ ମିଳିଛି ଆଜି?
ହଁ, ଦାୟିତ୍ୱ
ଏଟା ଭାକୁର ମୁଣ୍ଡ ବା,
ଏଟା କି ମୁଣ୍ଡ?
ଭାକୁର ମୁଣ୍ଡ, ଦେଶୀ ଭାକୁର ମୁଣ୍ଡ।
ଦେଶୀ ଭାକୁର। କେତେ ବର୍ଷ ହେଲା ଭାଇ ରୋଷେଇ କଲାଣି?
ରୋଷେଇ ତ ବହୁତ ବର୍ଷ ହେଲାଣି, କିନ୍ତୁ ଘାଣ୍ଟିଆ ଆମର ଯେତିକି ହଉଛି, ଲୋକ ଖାଇସାରିଲା ପରେ ହାଣ୍ଡିରେ ସେତିକି ରହୁଛି, କିଛି ଅସୁବିଧା ନାହିଁ, ସର୍ଟ ପଡ଼ିବାର ଚାନ୍ସ ନାହିଁ।
ହଁ, ପୁଣି ସେତିକି ରହୁଛି। ଆଉ
30 ଲୋକଙ୍କ ପାଇଁ ରୋଷେଇ ହେଲେ ବି 60 ଲୋକ ଖାଇଲା ପରେ ବି 30 ଲୋକଙ୍କ ପାଇଁ ରହୁଛି।
ଏମିତିଆ ରୋଷେଇଆଳ, ତମେ ଗୋଟେ କାମ କର, ଏଇଠି ତମକୁ ପକେଇ ରୁହ, ଯେତିକି ତ ବଞ୍ଚିବ ସେତିକି।
ଖାଇଲା ପରେ ବି ଅଧା ହାଣ୍ଡି ଘାଣ୍ଟିଆକୁ ପୁଣି ସିଝେଇକିରି ଆମେ ଖାଇଛୁ।
ହଁ,
କେଳା ନେବା, କେଳା ନେବା।
ଆମର ଏଠି ଦିଦି କାର୍ଯ୍ୟରେ ଲାଗିଛନ୍ତି ଆଜି। ଦିଦିଙ୍କୁ ଦେଇଛନ୍ତି ଦାୟିତ୍ୱ, ଦେଇଛନ୍ତି ଆଳୁ କାଟିବା ଦାୟିତ୍ୱ। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମର ପିକନିକ୍ ଅଛି। ଆମ ସବୁ ଛୋଟ ପିଲାମାନେ ଆସୁଛନ୍ତି ଆମ ସାଙ୍ଗେ ପିକନିକ୍ ଗୋଜବାୟାଣୀ ବୁଲିବା। ଆମର ମାଛ ଭଜା ଚାଲିଛି, ମାଛ। ଆଉ ଏଠି ଆମର ଉତ୍କଳ ଭାଇ ଆସି ପହଞ୍ଚିଥିଲେ। ଶଙ୍କର ଭାଇ ଆମର ପହଞ୍ଚିଲେଣି, କାଲି ସନ୍ଧ୍ୟାରୁ ଆସିଛନ୍ତି। ସେ ମାଛରୁ ଗାଲି ବାହାର କରିବେ ବୋଲି ଆସି ହେଇଗଲା 12 ଘଣ୍ଟା,
ମାତ୍ର 12 ଘଣ୍ଟା।
ମାତ୍ର 12 ଘଣ୍ଟା।
ଚୁଙ୍ଗୁଡ଼ିର ନିଶ।
ଚୁଙ୍ଗୁଡ଼ି ନିଶ ଘାଣ୍ଟୁଥିଲେ। ଆଉ କ'ଣ କିଏ ସଇଲା? ଆଉ କ'ଣ ଅଛି ନା ସିଏ କ'ଣ ହେଉଛି?
ବାଛ ବାଛିବାକୁ ପଡିବ। ନା, ବଜା ନିଶ ନ ବାଛିଲେ ଭଲ ହବ।
ବାଛିବାକୁ ପଡ଼ିବ। ଗୋଜବାୟାଣୀ କତିରେ ଗୋଟେ ଛୋଟ ପିକନିକ୍ ଫିଷ୍ଟି ଥିଲା। ଆଉ ଆମ ପିଲାମାନେ ସବୁ ଆସି ପହଞ୍ଚିଛନ୍ତି। ଆମର ଏକ୍ସାଇଟେଡ଼ ପୁରା, ମାନେ ନ କହିବା ଭଲ।
ଏକ୍ସାଇଟେଡ ଅଛନ୍ତି।
ଆଉ ସେଠି କୋବି ବି କଟା ଚାଲିଛି।
ସିଏ ଆମର ଏଠି ଆମର ରୋଷେଇଆଳ ତୈଳ ଅଛି, ମାଛ ଭଜା ଚାଲିଛି, ଆଉ ଆମର ଚିଙ୍ଗୁଡ଼ି ବି ଚାଲିଛି। ଚିଙ୍ଗୁଡ଼ି ଦେଖିପାରୁଥିବେ, ବଛା ଆଉ ଚିଙ୍ଗୁଡ଼ି। ସହଯୋଗ କରିବା ପାଇଁ ଆମର ଆସି ହାଡ଼ିଆ ପହଞ୍ଚିଥିଲେ ଏବଂ ଇଏ ହରଡ଼ ଡାଲି ଧୁଆ ଧୁଇ କରୁଛି। ଆମର ବହୁତ ଆମେ ଜାଣିଛୁ, ଆସି ଆସି ଆଡ଼ଜଷ୍ଟ କରିଦେବୁ। ଆଉ ଆସିଥିଲା ସାର୍ ଗାଡ଼ି ଅଛି, ଗାଡ଼ି ଭଡ଼ା ଫ୍ରି 2 ଟଙ୍କା, ଗାଡ଼ି ଭଡ଼ା ଫ୍ରି ପକେଇଲୁଣୁ। ଆଉ ଦେଖ ତ ଆମ ତୈଲଜଙ୍କର ଷ୍ଟିଲ୍ ବଡ଼ି ଦେଖିପାରୁଥିବେ, ଷ୍ଟିଲ୍ ବଡ଼ି ଦେଖ। ଆଉ ସେ ମାଛ ଦେଖ ପୁରା ଭଜା ହେଇଛି, ମାଛ ଫ୍ରାଏ ହବ। ଆଉ ଆମର ଘାଣ୍ଟ ପିଲା ଆମର ଏକ୍ସାଇଟେଡ଼ ହେଇଗଲେ ନାଚିବା ପାଇଁ। କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ହେଇଛି ତୋର?
କିଛି।
ହଁ, ସବୁ ନାଚିବେ ହେଇକିନି।
ସେ ଆମକୁ କଦଳୀ ଦଉଥିଲା ଖାଇବାକୁ, ଆମେ କହିଲେ ଆମେ କଦଳୀ ଖାଉ, କଦଳୀ ଖାଇବୁ ସାର୍, ଆମେ ପଇସା।
ଆଉ କ'ଣ ଖାଇବ? ପୀଠରେ ପ୍ରତିବର୍ଷ ସେଇ ଜାନୁଆରୀ, ଡିସେମ୍ବର ଜାନୁଆରୀ ମାସରେ ପ୍ରବଳ ଭିଡ଼ ହୁଏ, ପିକନିକ୍ ହୁଏ। ଆଉ ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି, ରୋଷେଇ କାର୍ଯ୍ୟ ହେଉଛି। ବିଶେଷ କରି ଏଠି ମା ଗୋଜବାୟାଣୀ ପୀଠରେ କ'ଣ ହୁଏ ନା ଆମର ଆମିଷ ଉପରେ ବେଶୀ ବିଶେଷ କରି ହୁଏ। ଏଠି ଯେ ଆମିଷ ଭୋଗ ଲାଗେ ଠାକୁରଙ୍କ, ଠାକୁର ଆମିଷ ଭୋଗ ଲାଗିଲେ ଯାଇ ପୂଜା କାର୍ଯ୍ୟ, କେବଳ ଓନ୍ଲି ମାଛ, ଆମିଷ ମତଲବ କେବଳ ମାଛ।
ଆମିଷ ଭୋଗ ଲାଗେ, ମାଛ, କେବଳ ମାଛ ଭୋଗ।
ଦେଖିପାରୁଥିବେ ସବୁ କ୍ୟାମ୍ପ କରିକି ଗୋଟେ ଗୋଟେ ଛୁଆଟା ସବୁ ବସିଛନ୍ତି। ଏଠି ଜଣଙ୍କର ରେଡ଼ି ହେଉଛି, ଚାଲ ଯାଉଛି, ସମେତ ଯିବ। ଆଉ ଆମର ଏଠି ଭାଇ ଦେଖ କାଟୁଛନ୍ତି ଆଳୁ, ମାନେ ମାଟି ଆଳୁ କାଟୁଛନ୍ତି ଆମର ଏଠି। ଭାଇ କୋଉଠୁ ଆସିଛନ୍ତି? କୋଉଠୁ ଭାଇ ଆସିଛନ୍ତି?
ଦଶପୁର।
ଦଶିପୁର ଆସିଛନ୍ତି। କେତେବେଳୁ ଆସିଲେଣି?
ପହଞ୍ଚିଲାଣୁ, ଆମେ ସକାଳୁ ଆସି ପହଞ୍ଚିଲାଣୁ। ଆଉ ଆମେ ଘର ପାଖ ତ ବାଘଡ଼ିଆ, ଆଉ ବାଘଡ଼ିଆ ଦଶ।
ଦଶପୁର ହେଲେ ଦେଖିପାରୁଥିବେ ଆମର ଭାଇ ଆମ ଦଶିପୁର ଆସିଛନ୍ତି। ସମସ୍ତଙ୍କର ବି ଗୋଟେ ମାନସିକ ଥାଏ, ଏଠି ପୂଜା ପାଠ କରାଯାଏ ମାଆଙ୍କ ପାଖରେ। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଭାଇ ଆମର ରୋଷେଇ କରୁଛନ୍ତି ଏଇନ ଦେଖ,
ହଁ, ଭଲ ରୋଷେଇଆଳ ଯେ।
ରୋଷେଇଆଳ ଭାଇ ରୋଷେଇ କରୁଛନ୍ତି। ଆଙ୍କର ଏଠି ବି ମାଛ ଘାଣ୍ଟିଆ, ପ୍ରାୟତଃ ମାଛ ଘାଣ୍ଟିଆ, ଚୁଙ୍ଗୁଡ଼ି ଘାଣ୍ଟିଆ, ମାଛ ଫ୍ରାଏ। ଠାକୁରଙ୍କର ମେନ୍ ହେଲା ମାଛ ଭୋଗ। ଏଠି ମାଛ ଭୋଗ ବିଶେଷ କରି ହୁଏ। ଆଉ ଆପଣମାନେ ଏଠି ବି ପ୍ରତି ଡିସେମ୍ବର ମାସ ଜାନୁଆରୀ ମାସରେ ମା ଗୋଜବାୟାଣୀ ପୀଠ ବାଘାଡ଼ି।
ସକାଳେ ବୁଝିବ କେତେବେଳେ ପହଞ୍ଚୁଛ?
ବର୍ତ୍ତମାନ ଆମର ରୋଷେଇ ପାଖରେ ଆମେ ପହଞ୍ଚିଲେ, କ'ଣ କ'ଣ ରୋଷେଇ ହେଉଛି ଶଙ୍କରାକୁ ଟିକେ ପଚାର, ଇଣ୍ଟରଭ୍ୟୁ ଶଙ୍କରାବୁର।
ଏବେ ବର୍ତ୍ତମାନ ପାଇଁ ରୋହି ମୁଣ୍ଡ ପଡିଛି, ଭାକୁର ମୁଣ୍ଡ ଉଠିଗଲାଣି।
ରୋହି ମୁଣ୍ଡ ପଡ଼ିଛି।
ହଁ,
ତାପରେ
ଆଉ ଶଙ୍କରାବୁ, ଆଉ ଆଇଟମ୍ କ'ଣ ହେଇଛି ଆଜି?
ଆଇଟମ ହେଇନି ତ, ହବାକୁ ଯାଉଛି ଆଉ।
କ'ଣ କ'ଣ ସବୁ ଆଇଟମ୍ ଆରେଞ୍ଜ କରାହେଇଛି?
ମୋତେ ଲାଗୁଛି ମାଛ ମୁଣ୍ଡଟା ହେଇନି, ମୋତେ ଲାଗୁଛି ମାଛ ମୁଣ୍ଡଟା କ୍ଲିୟର ହେଇନି। ଏଠି କ'ଣ ମୁଣ୍ଡ ଫ୍ରାଏ କରିବ?
ବର୍ତ୍ତମାନ ଆମର ଶଙ୍କରାବୁ ରୋଷେଇ କରୁଛନ୍ତି, ମାନେ ରୋଷେଇଆଳ ଦାୟିତ୍ୱ ଦିଆହେଇଛି, ରୋଷେଇ ଦାୟିତ୍ୱ। ବର୍ତ୍ତମାନ ଭାକୁର ମୁଣ୍ଡ ମାଛ ମୁଣ୍ଡ ଛଣା ଚାଲିଛି।
ତମେ ମିଛ କହିଲ, ଏଇଠି କେବଳ ଛାଣିବ।
ଆମର ମେନ୍ ରୋଷେଇଆଳ ହେଲା ଦେଖ, ଏଇ ରୋଷେଇଆଳ ମେନ୍ ରୋଷେଇଆଳ ଏ ଦେଖ ଆମର ତୈଳ ଜଣା ହେଇଛି, ଭଲ ରୋଷେଇ କରନ୍ତି।
ଚାଉଳ ମିଳୁନି।
ଆଉ ଆଇଟମ୍ ତୈଳ କ'ଣ ତମେ ଜାଣିଛ ହେଇଛି କି?
ହଁ, ଆଇଟମ୍ ହେବ, କୋବି ଚିଲି ହେବ, ଆଉ ମାଛ ଫ୍ରାଏ ହେବ, ସାଲୁଡ଼ ହେବ, ଆଉ ଘାଣ୍ଟିଆ ହେବ, ଡାଲି।
କ'ଣ ଆଇଟମ୍ ସବୁ? ହଁ, ଜୋରେ କହୁନ। ହଁ ହଁ, ଶୁଣିପାରିଥିଲେ ସାଙ୍ଗମାନେ, ଆମର ଆଜି ମାଛ ଫ୍ରାଏ, ଘାଣ୍ଟିଆ, ଚୁଙ୍ଗୁଡ଼ି ଘାଣ୍ଟିଆ, ମାଛ ଘାଣ୍ଟିଆ ମିକ୍ସ ହେବ।
ଚାଉଳ କ'ଣ ହେଲା ବା? ଚାଉଳ କ'ଣ
ତା ସାଙ୍ଗରେ କାକୁଡ଼ି ସାଲଡ଼, ପାମ୍ପଡ଼ ଆଉ ଏସବୁ ହେବ।
ହଁ, ହେଇ ପଇଲା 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 ପଇଲା।
ଚାଉଳ
ପିଲାମାନେ ଆମର ରେଡ଼ି ହେଇଗଲେଣି ଡ୍ୟାନ୍ସ କରିବା ପାଇଁ। ବର୍ତ୍ତମାନ ଷ୍ଟେଜ୍ ଉପରେ ରେଡ଼ି, କିଏ କେଉଁ ଗୀତରେ ନାଚେ ସବୁ ରେଡ଼ି ହେଇଗଲେଣି। ଦେଖିପାରୁଥିବେ ମାନେ ଆସିଲେ। ଏବେ ଆମର ନୃତ୍ୟ କାର୍ଯ୍ୟ ଆରମ୍ଭ ହେବ ଆମ ଦିଶା କୋଚିଂ ସେଣ୍ଟର ତରଫରୁ। ପିଲାମାନେ ନାଚିବେ ବର୍ତ୍ତମାନ। ଆମେ ଆସିଥିଲୁ ଗୋଜବାୟାଣୀ ବୁଲି।
ଇଆଡ଼କୁ ପଳେଇ ଆସ। ତୁ କୋଉ ଗୀତ ନାଚିବୁ ଆଗ କହ, ଫାଇନାଲ କର। ତୋର କୋଉ ଗୀତ କହ। ଆଉ ନାଚିବୁନୁ ତମେ ସବୁ।
ଦେଖିପାରୁଥିବେ ସାଙ୍ଗମାନେ, ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ
ଚିଲି କୋବି ହେଇଗଲାଣି?
ଚିଲି କୋବି ଛଣା ହଉଛି, କୋବି ହେଇଗଲା ପରେ ଚିଲି କୋବିଟା ଆରମ୍ଭ କରିଦେବା ଆଉ।
ଚିଲି କୋବି ଆରମ୍ଭ। ଆଉ କ'ଣ ସବୁ ଆଇଟମ୍ ରେଡ଼ି ନାହିଁ?
ଶଙ୍କର ଆମର ବର୍ତ୍ତମାନ ଭାବରେ ଗାଜରଟା କାଟିବେ।
ବର୍ତ୍ତମାନ ପାଇଁ ସିଏ ଛାଡ଼ିଦେଲେ, ତମେ ଧରିଲ।
ମୁଁ ତାକୁ ବର୍ତ୍ତମାନ ଆଉ କାକୁଡ଼ି ଆଉ ଗାଜରଟା କାଟିବେ।
ଦେଖିପାରୁଥିବେ, ଆମର ରେଡ଼ି ହେଇଗଲାଣି, ଭାତ ହେଇଯାଇଛି ଆଉ ଚିଲି କୋବି ବି ଚାଲିଛି। ଚିଲି କୋବି ଛଣା ହବ, ଚିଲି କୋବି ହେବ। ମାଛ ବି ଛଣା ସରିଯାଇଛି। ଆଉ ଚିଙ୍ଗୁଡ଼ି କେଉଁଠି ରହିଲା? ଚିଙ୍ଗୁଡ଼ି ଛଣା ହେଲାଣି? ଆଁ, ଦେଖିପାରୁଥିବେ ଡାଲି, ମାନେ ଆମ ଡାଲି ହେଇଯାଇଛି। ଡାଲି ହେଇଛି, କେବଳ ଛୁଙ୍କ ମରାଯିବ, ଡାଲି ରେଡ଼ି। ଡ୍ୟୁଟିରେ ଆମର ଭାଇ ଲାଗି ପଡ଼ିଛନ୍ତି। ଆସିଗଲେ ଆମର କୃଷ୍ଣା, ଆସିଗଲେ ବୁଲିବାକୁ। କୁଆଡ଼େ ଆଇଛୁ? କୁଆଡ଼େ କୁଆଡ଼େ? ତୋ ବାପା କାଇଁ? ଆଉ ଗୋଟେ ଆଉ ନାହିଁ ବାବା, ତ ଗୋଟେ ବାବା।
ସମସ୍ତେ ଇଆଡ଼କୁ ନେଲା। ହଁ, ଠିଆ ହେଇକି ପାହାଚ ଠିଆ ହୁଅ। ଦେଖ, ଏ ମତେ କଣ ଚାହୁଁଛ? ସାଢେ କ୍ୟାମେରା ମତେ ଚାହିଁଲେ କଣ ହବ? ଯିବା, ଠିଆ ହୁଅ। ଛୋଟ ପିଲା ସବୁ ଆଗେ ଠିଆ ହୁଅ। ଏ ସେ ପାଣିଟା ଗଲା। ବସ ସମସ୍ତେ, ଏଇଠି ଆସ, ଛୋଟ ବଡ଼ ହେଇ ବସ, ଯାଅ। ଛୋଟ ବଡ଼ ହେଇ ବସ, ବସ ସମସ୍ତେ। ପାହାଚ ସଜାଡ଼ି ବାବୁ ଆସ, ସଜାଡ଼ିକି ବସ। ଛୋଟ ପିଲା ସବୁ ଆଗରେ ବସ। ବାସ୍, ଏଠି ବସ।
ପିଲାମାନେ, ଆଜି କେମିତି ଲାଗୁଛି ବୁଲି ଆସ? ଆଉ କୋଉ ଜାଗା ବୁଲି ଆସ? ଦେଖିପାରୁଥିବେ ସାଙ୍ଗମାନେ, ପିଲା ଆମର ବୁଲି ଆସିଛନ୍ତି ଗୋଜବାୟାଣୀ ପୀଠ। ଏଇ ଗୋଡ଼ ଫୋଡ଼ ଖସିବ ଭିତରକୁ। ଆଉ ଏଠି ନଈର ମଜା ନେଉଛନ୍ତି, ଗୋବର ନଈ କୂଳରେ ମଜା। ଏଇଟା ଗୋବର ନଈ କି ନଈ? ଗୋବର ନଈ କୂଳରେ ମଜା ନେଉଛନ୍ତି ପିଲାମାନେ ଆମର, ଦେଖନ୍ତୁ। ଆଉ ଦେଖନ୍ତୁ ସବୁ। ଏ ଧୀରେ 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 ଧୀରେ।
କୁମ୍ଭୀର ନାହିଁ।
କୁମ୍ଭୀର ନା, କୁମ୍ଭୀର ନା।
କୁମ୍ଭୀର ତା ମା ପିଲା ନେଇ ପଳେଇଛନ୍ତି।
ସାଇ, କେମିତି ଲାଗୁଛି? ତୁ ବୁଲି ଯାଉଛୁ, କେମିତି ଲାଗୁଛି? ଭଲ ଲାଗୁଛି? ହଁ କି ନା? ହଁ, ଭଲ ଲାଗୁଛି। ପାଟିରେ କଣ ବେଙ୍ଗ ପଇଯିବେ? ହଁ କହିପାରୁନି, ମୁଣ୍ଡ ଭଲ ଲାଗୁଛି। ହଁ, ଭଗିଆ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କଣ, ଆଉ ସବୁଦିନ ଆସୁ ବୁଲିବା ନା ଏମିତି
ସବୁଦିନ କେମିତି ଆସିବ ସାର୍?
ଦେଖିପାରୁଥିବେ, ଆମ ପିଲା ଆସିଥିଲେ ସବୁ ବୁଲି ଆଜି। ଆଜି ଗୋଜବାୟାଣୀ ପୀଠ ବୁଲି ଆସିଥିଲେ। ବୁଲାବୁଲି କରି ସବୁ ଏଇ ନଈ କୂଳ ଆସିଥିଲେ, ଗୋବର ନଈ କୂଳକୁ ସବୁ ବୁଲାବୁଲି କଲେ, ବୁଲା ନଈ ଦେଖିଲେ। ଆଉ ବୁଲାବୁଲି କରି ସବୁ ବାହାରିବେ, ସବୁ ଯିବେ ଘରକୁ, ବାହାରିବେ ସବୁ।
ସାର୍, ପଙ୍କ ସବୁ ଉପରେ କେମିତି ଜୁହାର ପାଣି ମାରିବା।
ଚାଲ ଯିବା, ଚାଲ ସମୟ, ଚାଲ ପିଲା, ଚାଲ।
अमीर में हो गए गरीब रिप्रेजेंट करता मैं बस्ती को, ये भड़वे कर रहे नकली शो। तू रैपर नहीं गैंगस्टर है, तू रैपर नहीं डांसर है, एक्टिंग तू कर रहा आवाज पर, तू शायद से एक्टर है। मैं जाने का दोस्तों के मैटर में तेरे को मारने का मन भी नहीं कर रहा, सड़ेला कैंसर है तू। देखो इसलिए मैं लेके नहीं जाता ब्रो किधर भी, क्योंकि ब्रो पछाड़े तू। ये चमड़े को बता रहे अपन किधर से आ रहे हैं, किधर को जा रहे। ये बस्ती में पका रे, ये लंड के बाल को लंड पे मारे। आज तेरे पकड़े लेके जाएगा देखो मैं भगा के, तेरे बाजू वाले मेरे गाने बजाते। मेरे को मालूम नहीं ये कैसा भगा दे। गैंगस्टर का लड़का नहीं आया मैं गरीबी से आया ब्रो, बॉम्बे की पब्लिक में बोलने की शान है। मेरे गाने पे कर हाथ नहीं वर्ती, मेरे शो पे नहीं वर्ती कर दी।
ବର୍ତ୍ତମାନ ପ୍ରସାଦ ରେଡ଼ି ହେଇଛି। ଆମର ନନା ଠାକୁରଙ୍କ କତିକି ଭୋଗ ନେଇକି ଗଲେ, ଭୋଗ କରିବେ ଅଛି। ସକାଳୁ ଆସିଥିଲୁ, ବହୁତ କମ୍ ଲୋକ ଥିଲେ, ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିଗଲେଣି। ଯେତେ ଲେଟ୍ ହେଉଛି ସେତେ ଲୋକ ସଂଖ୍ୟା ବଢ଼ୁଛି। ଆଉ ବହୁତ ପ୍ରକାର ଏଠି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ସମସ୍ତଙ୍କୁ ଦେଖନ୍ତୁ, ଗୋଟେ ଗୋଟେ ଠା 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 କହିବାକୁ ଗଲେ, ମାନେ ଯୁଆଡ଼େ ଦେଖିବେ ଗୋଟେ ଜାଗାରେ ନିହାତି କିଛି ଫିଷ୍ଟି ହେଉଥିବ, ଖାଉଥିବେ ସବୁ ଲୋକମାନେ। କାହାର ମାନସିକ, କିଏ ଫିଷ୍ଟି ମାନେ ପିକନିକ୍ ବୁଲି ଆସିଛନ୍ତି, କାହାର ମାନସିକ ଅଛି, ଏଇଭଳିଆ ସେମାନେ ସବୁ ବୁଲି ଆସିଛନ୍ତି ମା ଗୋଜବାୟାଣୀ ପୀଠ ବାଘଡ଼ିଆ। ଆଉ ଆମ ପିଲାମାନେ ବି ଏଠି ବସିଛନ୍ତି। ବହୁତ ଲେଟ୍ ହେଲାଣି, ପିଲାମାନେ ଖାଇବେ, ଛୋଟ ଛୋଟ ପିଲା, ସେମାନଙ୍କୁ ଭୋକ ଲାଗିଲାଣି, ସେମାନେ ବି ଖାଇବା ପାଇଁ। ମାଛ ଫ୍ରାଏ ବି ରେଡ଼ି, ଆଉ ରୋଷେଇ ଅଲରେଡ଼ି ସଫା ହେଇଗଲାଣି, କେବଳ ଲୋକମାନେ ଖାଇବା ପାଇଁ ବାକି ଅଛି। ଆମର ଏଠି କାକୁଡ଼ି ସାଲାଡ଼ ବି ରେଡ଼ି ହେଇଗଲାଣି ଏକଦମ। ଆଉ ଆମର ଭାଇ, ଆମର ବହୁତ ଭୋକ ହେଲାଣି, ଭାଇ ବସିଛନ୍ତି, ମନ ଦୁଃଖ ପୁରା। ଆମର ସବୁ ଭୋକ ମାନେ ଭୋକରେ ଥିଲେ, ସବୁ ଖାଇଲେଣି ଏବେ। ବର୍ତ୍ତମାନ ଆମର ରାଜା ବସିଛି।
ଲୁଣ ପକେଇଦେ ଏଥିରେ କହୁନୁ।
କଣ ଅଲଣା ହେଇଛି ବିଶାଲ? ଅଲଣା କୋଉଠି ହେଇଛି? ଘାଣ୍ଟିଆ।
ବିଶାଲ।
ବୋଟଲଟା କାହିଁ? ପିଲା ପାଣି ପାଇଁ କହୁଛନ୍ତି।
ଏଇ ଚୁଇଁ, ଖାଇବା ଭଲ ହେଇଛି? ଭଲ ହେଇଛି ତ? ସତ କହୁଛୁ? ହଁ। ପୂଜା, ଖାଇବା ଭଲ ହେଇଛି? ଆଁ
ଦେବି।
ଭଲ ହେଇଛି ଖାଇବା, ଭଲ ହେଇଛି?
ଭଲ, କିନ୍ତୁ ଆମେ ଖାଇପାରୁନୁ।
କାଇଁ?
ବହୁତ ବଡ ବଡ ମାଛ, ସେ ଖାଇପାରିଲେ ହବନା।
ବଡ଼ ମାଛ ବେଶୀ, ସେ ଖାଇକିନା ଆଉ ଥରେ ନେଲେ କିଛି ଖାଇପାରୁନି। ଭଲ ହେଇଛି ଖାଇବା, ଭଲ ହେଇଛି। କାକୁଡ଼ି ସାଲଡ଼ କିଏ ଦେଉଥିଲା? ସାଲଡ଼ ଆସିଥିବ।
କଣ ଦିଦି, ତମର କଣ ଦରକାର?
ପୂଜା, ଭଲ ହେଇଛି ଖାଇବା? ଆଉ କ'ଣ ଦରକାର? ପ୍ରୀତି?
ବିଶାଲ।
ଭଲ ହେଇଛି?
ଖାଇଦେବେ ଘାଣ୍ଟିଆ।
ଚୁଇଁ, ତୋର କ'ଣ ଦରକାର?
ଆଉ
ତୋର କିଛି ଦରକାର ନାହିଁ। ଆଉ ତୁ ଖାଇବୁ କ'ଣ? ଦିଦି, ଭଲ ହେଇଛି? ହଁ, ଦିଦି କହିଲେ ଭଲ ହେଇଛି। ଆଉ ବିଶାଲ କେମିତି ହେଇଛି? ବିଶାଲ କ'ଣ କିଛି ନାହିଁ, ସାଲଡ଼ ନାହିଁ, ମାଛ ନାହିଁ।
ଘାଣ୍ଟିଆ।
ପାଣି ଦିଆ ହଉଛି।
ଆଉ ଘାଣ୍ଟିଆ।
ଦିଅ, ଖାଆନ୍ତୁ ପିଲାଙ୍କୁ ଦିଅ, ମାଛ
ବାବୁ କେତେ ଅଛି? ମାଛ ଖାଇନାହାନ୍ତି ଦିଦି? ନା ଗୋଟେ ଯାଉନି। ତୋର କ'ଣ ଦରକାର କିରେ? ଖାଇବା ଭଲ ହେଇଛି ନା? ଆଜି ପିଇ ପାଇ ଦେଇଛି କେଉଁଠି? ହେଁ, ଇଏ ମେନ୍ ପିଲାକୁ ପଚରା ହେଇନି। ଆଉ ଭଗିଆ, ଆଉ ସେ ଭଗିଆ, ଖାଇବା କେମିତି ହେଇଛି? ଆଉ କ'ଣ ତୋର ଦରକାର? ଆଉ ପାଣି? ପାଣି ସେଇଟା ଦରକାର। ଆଉ କୁହ, କ'ଣ ଦରକାର ତୋର? ଉତ୍କଳ, କେମିତି ହେଇଛି ଖାଇବା?
ପୁରା ସ୍ୱାଦିଷ୍ଟ।
ପୁରା ସ୍ୱାଦିଷ୍ଟ। କ'ଣ ତା ଦେହରେ ସ୍ୱାଦିଷ୍ଟ ହେଇଛି?
ସବୁ ତ ମତେ ଭଲ ଲାଗୁଛି, ମୁଁ କଣ?
କୋଉଟା ଭଲ ଲାଗୁଛି କହୁନା?
ସବୁ ଭଲ।
ପତର ବି ଭଲ ଲାଗୁଛି?
ଟୋଟାଲ କଦଳୀ ପତ୍ର, କାଠ ପତ୍ର ତ ଲଲା ଲାଗିବ।
ଆଉ ବାଟୁଆର କିଛି ନାହିଁ ମାଲେ, ବାଟୁଆ ଦଉନା, ଡାଲି ଭାତ ଦଉନା, କିଛି ନାହିଁ।
ଏଟା ଚିଲି କୋବି ଦେବା। ଖାଉନି, ମନା କଲା। ଖାଇବୁ ନୁହେଁ ରେ? ଗ୍ୟାସ୍ କହିଲା ଯା ଖାଇଲା ତୁ ଖାଇବା ମିଳିଲା। କଣ ଖାଇବୁ?
ଭାଇ, ଭଲ ହେଇଛି? ଭଲ ହେଇଛି, ଟେଷ୍ଟ ହେଇଛି ତ? ମଟରଟା ପଡ଼ିନଥିଲା କାଳେ ଭୁଲ।
ଏଟା ସାଲୁଟ ନବୁ?
ହଁ।
ଉତ୍କଳ ନବ? ମୁଁ କହିଲି ତୁ କ୍ଷୀରି ଫିରି କଥା ବୋଧେ ମାଗି ଦଉଛୁ।
ଖା। କିଏ ଚିଲି କୋବି ଖାଇବ?
ଧନିଆ ନା ବର୍ତ୍ତମାନ ଝାଡ଼ା ହେଇଛି।
ଖାଅ, ଘଣ୍ଟାଏ ବସିକିରି ଖାଅ ଧୀରେ ଧୀରେ।
ନାଇଁ, ସବୁ ଖାଇବୁ, ଅଧଘଣ୍ଟା ବସ ବସ ଖାଇବୁ, ଫୋପାଡ଼ା ନାହିଁ, ଫୋପାଡ଼ା ନାହିଁ।
ମାଛ ପିସଟା କିଏ ଖାଇବ?
ଆଉ କ'ଣ ଦରକାର ଗୁଡି? ଆଉ କ'ଣ ଦରକାର ସାନୁ? ଆଉ କ'ଣ ଦରକାର? ଦରକାର ନାହିଁ। ଭିଡ଼ିଓ କିଛି ଦରକାର ନାହିଁ।